ଭାଇ ପାଖରେ ଅଛନ୍ତି, ସାବିତ୍ରୀ ମନାନ୍ତି ଅପା?
ହଁ, ମୁଁ କରେ।
କେମିତି ପାଳନ କରନ୍ତି?
ଯେବେ ବାହାଘର ଡିସାଇଡ୍ ହେଇଥିଲା 2021ରେ, ତ ସେ ବର୍ଷ ବି ମୋର ଯୋଉ ନୂଆ ବୋହୂ, ସେ କହିଥିଲେ ଯେ ଯେହେତୁ ତୋର ବାହାଘର ଆମେ ଡିସାଇଡ୍ କରିଦେଇଛୁ, ତୋର ନିର୍ବନ୍ଧ ହେଇଯାଇଛି, ତୁ ସାବିତ୍ରୀ କରିବାକୁ ପଡ଼ିବ। ତ ମୁଁ ସେ ଶିଖେଇ ଦେଇଥିଲେ, ଏମିତି କରନ୍ତି, ଏମିତି କରନ୍ତି। ଛୁଆବେଳେ ବି ଦେଖିଥିଲି ବୋଉ ଘରିକା ମନ୍ଦିର ଯାଆନ୍ତି, ପୂଜା କରିକି ଆଣନ୍ତି, ତାପରେ ନୂଆ ଲୁଗା ଘରିକା ପିନ୍ଧିକି ସ୍ୱାମୀକୁ ପ୍ରଣାମ କରନ୍ତି, ତାପରେ ଆମର ଯାହା ବି ବିନା ରନ୍ଧା ଜିନିଷ ଖାଆନ୍ତି। ସେଗୁଡ଼ା ସବୁ ଭାଉଜ ବି ଆଉ ଥରେ ଶିଖେଇଲେ, ମନେ ପକେଇଦେଲେ ଯେମିତି ଏମିତି, ମୁଁ ସେଥିରୁ ମନେ ପଡ଼ିଲା ଟିକେ ଟିକେ। ତ ସେମିତି ମୁଁ ଇଏ କରେ। ମାଉସୀ ଶାଶୁ, ଯେଉଁ ହଜବେଣ୍ଡଙ୍କ ମାଉସୀ, ସିଏ ସବୁଦିନ ସବୁ ବର୍ଷ ସାବିତ୍ରୀରେ ଫୋନ୍ କରିକି ମନେ ପକାନ୍ତି, ଆଜି ସାବିତ୍ରୀ ଜାଣିଛୁ, ତୁ ଏଇଆ କରିବୁ, ଏଇଆ ଖାଇବୁ, ଏମିତି କରିବୁ, ସବୁବେଳେ ମନେ ପକେଇ ବି ଦିଅନ୍ତି ସବୁ ବର୍ଷ।
ତ ଅପା, ଯେତେବେଳେ 2010ରେ ଆପଣ ଘର ଛାଡ଼ିଥିଲେ ଆଉ ତାପରେ ବାହାଘର, ସେତିକି ଭିତରର ଯୋଉ ଡିଷ୍ଟାନ୍ସ, ସେତିକି ଭିତରର ଯୋଉ ସମୟ, କେବେ ଜଗା ପାଖେ ଯାଇ ଅଭିମାନ କରିଛନ୍ତି? କେବେ ଶିବଙ୍କ ପାଖେ ଯାଇ ଅଭିମାନ କରିଛନ୍ତି?
ବହୁତ, ମୁଁ ବହୁତ ଅଭିମାନ କରିଛି। ମୁଁ କେବେ ବହୁତ ଥର ପୁରୀ ଯାଇଛି, ବଟ୍ ମନ୍ଦିରକୁ ଯାଇନି ରାଗିକି, ନା ଏତେ କଷ୍ଟ ଦେଇଛୁ, ଘରୁ ବାହାରିକି ଆସିଲି, ତାପରେ କାହିଁକି ମୋ ସାଙ୍ଗେ ଏମିତି କଲୁ? ମୁଁ ଦେଖୁଛି ଲୋକ କାହାକୁ ଛାଡୁନାହାନ୍ତି। ତାପରେ ମୁଁ ପୁରା ମନ୍ଦିରର ସବୁ ଯାକ ଦ୍ୱାରରେ ଯାଇକି ରିକ୍ୱେଷ୍ଟ କଲିଣି କି ପୋଲିସ ମାନଙ୍କୁ ଟିକେ ଛାଡ଼ି ଦିଅନ୍ତୁ। ତାପରେ ପୁଣି ସିଂହଦ୍ୱାର ପାଖେ ଆସି କାନ୍ଦିଲି। ମୁଁ ଦେଖିଲି କାହାକୁ ଛାଡୁନାହାନ୍ତି। ତାପରେ ହଠାତ୍ ଜଣେ ପୋଲିସ ବାଲା କୋଉଠୁ ଆସିଲେ, ସେ କିଏ ମୁଁ ଜାଣିନି, ସେ ମତେ କହିଲେ, ଆପଣ ମନ୍ଦିର ଭିତରକୁ ଯିବେ? ଆମେ ଯାଆନ୍ତୁ, ସେଠି ବହୁତ ଲୋକ ଥାନ୍ତି। ସେ ମତେ ହାତ ଧରିକି ମନ୍ଦିର ଭିତରକୁ ନେଇଗଲେ। ଆଉ ମନ୍ଦିର ଭିତରେ ମୁଁ କେତେ ଟାଇମ୍ ରହିଛି ମୋର ମନେ ନାହିଁ। ମୁଁ କେବଳ ସେ ଜଗାକୁ ଦେଖି କାନ୍ଦିଛି କି ମୋର ଭୁଲ ହେଇଯାଇଛି। ଭୁଲ ବୁଝିଲି ଯେ ମୁଁ ବହୁତ, ମାନେ ସିଏ ମତେ ଯୋଉ ନିଆଁରେ ତପଉଥିଲା, ସେ ମତେ ପିଓର କରିବାକୁ ଚାହୁଁଥିଲା। ତ ମୁଁ ସେଇଟାକୁ ତା ଉପରେ ଅଭିମାନ କରିଥିଲି, ନା ତୁ ମତେ ଏମିତି କରିଛୁ, ମୁଁ ତ ମନ୍ଦିର ଆସିବିନି। ତ ସେ ସବୁ ଜିନିଷର ଟିକି ନିକି କରି ହିସାବ ନେଲା। ହରମୋନ ଥେରାପି କ'ଣ ଆମେ ଜାଣିନଥିଲୁ, ତ ମୁଁ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଉଥିଲି। ତ ତାପରେ ଦିଲ୍ଲୀ ଗଲା ପରେ ମୁଁ ଜାଣିଲି, ନାଇଁ, ଏମିତି ମୁଁ ଖାଇପାରିବିନି, ମତେ ପ୍ରପର ହରମୋନ ଟେଷ୍ଟ କରିକି ତାପରେ ହରମୋନ ନେବା ଆରମ୍ଭ କଲି। ବହୁତ ଦିଲ୍ଲୀରେ ବହୁତ ଫ୍ରେଣ୍ଡ ମାନେ ଥିଲେ ଯେଉଁମାନେ ମୋତେ ଗାଇଡ୍ କରିଥିଲେ କି ନାଇଁ, ଏମିତି ଯାଇ ଡକ୍ଟର କତିକି ଯା। ତ ଯାଇଥିଲି। ତ ବଟ୍ ସବୁ ଜିନିଷ ଏକଲା ଲଢ଼ିବାକୁ ପଡ଼ିଥିଲା, ତ ଲଢ଼ିଥିଲି। ଆଉ ଯଦି ମୁଁ ଝିଅ ଡ୍ରେସ୍ ପିନ୍ଧିବି କି ଝିଅ ଭଳିଆ ମେକଅପ୍ ହେବି, ତା ପାଇଁ ମୋ ଘରେ କେବେ ମୋତେ ଫିନାନ୍ସିଆଲ ହେଲ୍ପ କରିବେନି। ତ ମୋତେ ନିଜେ ହେଲ୍ପ କରିବାକୁ ପଡ଼ିବ ଆଉ ମୋତେ ଚାକିରିଟେ କରିବାକୁ ପଡ଼ିବ। ନିଜ ଗୋଡ଼ରେ ନ ଠିଆ ହେଲା ଯାଏଁ ମୁଁ ଝିଅ ହେଇପାରିବି ନାହିଁ।
ଚାକିରି ପାଇଁ ପଢିବାକୁ।
ହଁ, ମୁଁ ଯଦି ପାଠ ନ ପଢ଼ିବି ତାହେଲେ ମୁଁ ଚାକିରି କରିପାରିବିନି ଆଉ ମୋ ଜୀବନ ଏଇଠି ଏମିତି ହିଁ କଟିଯିବ। ତ ସେଇଟା ମୋ ଗୋଲ୍ ଥିଲା, ମୁଁ ଗୋଟେ ଝିଅ ହେବି। ତ ତେଣୁ କରିକି ତା ପାଇଁ ଯାହା ବି ଦରକାର ପଡ଼ିଛି, ଆଉ ମୁଁ ବହୁତ ଥର ହଜବେଣ୍ଡକୁ ବି କହିଛି, ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରେଇବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, ତ କାହିଁ ମାନେ ଏଇ ଯୋନିରେ ଜନ୍ମ ହେବାର କିଛି କାରଣ ଅଛି, କ'ଣ କିଛି ଭୁଲ କରିଛି ବୋଲି ଜନ୍ମ ହେଇଛି, କିଛି ଠିକ୍ କରିଛି ବୋଲି ଜନ୍ମ ହେଇଛି, ତାର ଉତ୍ତର ସେ ଭଗବାନ ହିଁ ଦେବେ। ଆମେ ତ କେବଳ ପ୍ରଶ୍ନ ହିଁ ପଚାରି ପାରିବା।
ତ କେତେ ସପୋର୍ଟ କରନ୍ତି ଭାଇ? କୁହନ୍ତିନି?
ହଁ, ମତେ କହିଛନ୍ତି ଯେ ନାଇଁ, କୌଣସି ଜିନିଷ କେବେ ମନା କରିବନି, ଠିକ ଅଛି, ଯଦି ତୁମେ ଜାଣିବାକୁ ଚାହୁଁଛ ତ ଆମେ ଯିବା କରେଇବା। ତ ଦେଖୁଛି, ଜଣେ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିଛି ବାଙ୍ଗାଲୋର। ବହୁତ ଇଚ୍ଛା କି ମୁଁ ଇଣ୍ଡିଆ ବୁଲିକି ଦେଖିବି, ମୋ ରାଜ୍ୟ ଓଡ଼ିଶା ବୁଲିକି ଦେଖିବି, ବହୁତ ଜିନିଷ ଦେଖିନି। ଆଉ ଗୋଟେ ରେସ୍ପନ୍ସିବିଲିଟି ନେଇକି ଗୋଟେ ପିଲାକୁ ବଡ଼ କରିବାର କ୍ଷମତା ବୋଧେ ମୋ ଭିତରେ ନାହିଁ। ତ ଗୋଟେ ପାରିବିନି, ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଯୋଉଟା ତୁମେ ଆଖି ବୁଜିବା ଯାଏ ସେଇଟାକୁ ଲେଖିବାକୁ ପଡ଼ିବ। ଗୋଟେ ପିଲାକୁ ବଡ଼ କରିବା, ଭଲ ମଣିଷଟେ କରିବା, ତାକୁ ଠିକ ବାଟରେ ଠିକ ଜିନିଷ ଶିଖେଇବା, ସେ କେମିତି ଠିକ ବାଟରେ ଯାଉ, ତାର କେମିତି ବାହାଘର ହବ, ତାର ପିଲାପିଲି ହବ, ଆଉ ଧୈର୍ଯ୍ୟ କରିବା। ଯଦି ବାହାଘର ପୂର୍ବରୁ ହିଁ ଆମେ ସେ ଜିନିଷରେ ଡିସ୍କସ୍ କରିଥିଲୁ। ସେ ଗୋଟେ ବହୁତ ଫନି ଲାଇନ୍ କହିଥିଲେ ଯେ ମତେ ପିଲା ତ ଭଲ ଲାଗନ୍ତି ଯେତେବେଳେ ଯେ ସେଟା ମୋର ନଥିବେ, ସେମାନେ ଭଲ ଲାଗନ୍ତି। ତ ଆମେ ଏଇଟା ଡିସାଇଡ୍ କରିଥିଲୁ କି ମୁଁ ମୋର ହଁ, ପିଲା।
Mutually. ଆମେ ବହୁତ ଇମୋସନାଲ ହେଇଗଲେ ଆକ୍ଚୁଆଲି। ଇମୋସନାଲ ଲାଇଫରେ ତ ଅପ୍ ଆଣ୍ଡ ଡାଉନ୍ ହୁଏ, ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ତ ଆପଣଙ୍କ ସୁଖ ଫେରିଛି, ଭାଇ ପାଖରେ ଅଛନ୍ତି। ସାବିତ୍ରୀ ମନାନ୍ତି ଅପା?
ହଁ, ମୁଁ କରେ।
କେମିତି ପାଳନ କରନ୍ତି?
ଯେବେ ବାହାଘର ଡିସାଇଡ୍ ହେଇଥିଲା 2021ରେ, ତ ସେ ବର୍ଷ ବି ମୋର ଯୋଉ ନୂଆ ବୋହୂ, ସେ କହିଥିଲେ ଯେ ଯେହେତୁ ତୋର ବାହାଘର ଆମେ ଡିସାଇଡ୍ କରିଦେଇଛୁ, ତୋର ନିର୍ବନ୍ଧ ହେଇଯାଇଛି, ତୁ ସାବିତ୍ରୀ କରିବାକୁ ପଡ଼ିବ। ତ ମୁଁ ସେ ଶିଖେଇ ଦେଇଥିଲେ, ଏମିତି କରନ୍ତି, ଏମିତି କରନ୍ତି। ଛୁଆବେଳେ ବି ଦେଖିଥିଲି ବୋଉ ଘରିକା ମନ୍ଦିର ଯାଆନ୍ତି, ପୂଜା କରିକି ଆଣନ୍ତି, ତାପରେ ନୂଆ ଲୁଗା ଘରିକା ପିନ୍ଧିକି ସ୍ୱାମୀକୁ ପ୍ରଣାମ ହୁଅନ୍ତି। ତାପରେ ଆମର ଯାହା ବି ବିନା ରନ୍ଧା ଜିନିଷ ଖାଆନ୍ତି। ତ ଏଗୁଡ଼ା ସବୁ ଭାଉଜ ବି ଆଉ ଥରେ ଶିଖେଇଲେ, ମନେ ପକେଇଦେଲେ ଯେମିତି ଏମିତି ଏମିତି। ମୁଁ ସେଥିରୁ ମନେ ପଡ଼ିଲା ଟିକେ ଟିକେ। ତ ସେମିତି ମୁଁ ଇଏ କରେ। ମାଉସୀ ଶାଶୁ, ଯେଉଁ ହଜବେଣ୍ଡଙ୍କ ମାଉସୀ ଯିଏ, ସିଏ ସବୁଦିନ ସବୁ ବର୍ଷ ସାବିତ୍ରୀରେ ଫୋନ୍ କରିକି ମନେ ପକାନ୍ତି, ଆଜି ସାବିତ୍ରୀ ଜାଣିଛୁ, ତୁ ଏଇଆ କରିବୁ, ଏଇଆ ଖାଇବୁ, ଏମିତି କରିବୁ। ସବୁବେଳେ ମନେ ପକେଇ ବି ଦିଅନ୍ତି ସବୁ ବର୍ଷ। ଭାଉଜ ବି ସବୁ ବର୍ଷ ଶାଢ଼ୀ, ଫଳ, ସାବିତ୍ରୀର ସବୁ ଜିନିଷ ଆଣି ପହଞ୍ଚେଇ ଦିଅନ୍ତି।
ସେଇଟା ହିଁ ବେଶୀ ଆପଣଙ୍କୁ ମେ ବି ଖୁସି ତ ଦଉଥିବ, ଦୁଃଖଟା କୋଉଠି ନା କୋଉଠି ଟିକେ ଦିଏ, କାହିଁକି ନା ଆମ ଓଡିଆ କଲଚର, ଓଡିଆ ଟ୍ରାଡିସନ ଅଛି କି ମାନେ ବାପ ଘରୁ ଆସେ, ବାପ ଘରୁ ଯାହା ଯାହାର ଯେତିକି ସକ୍ଷମ ବାପଟେ କି ଭାଇଟେ ଧରିକି ଆସନ୍ତି ଭାର।
ବାପ ଘରୁ ଆସେ।
ତ ସେତେବେଳେ ସେଇ ଜିନିଷଟା ହୁଏତ ବହୁତ ଖୁସି ଦଉଥିବ, ମୋ ପାଇଁ କିଏ ଅଛନ୍ତି, ଆଉ ଦୁଃଖ ବି ଦଉଥିବ, କା ସେମିତି ହେଇପାରନ୍ତା।
ହଁ, ସେତେ ବହୁତ ମାନେ ପ୍ରଥମ ଗୋଟେ 2 ବର୍ଷ ବହୁତ କଷ୍ଟ ହେଇଥିଲା। ମନେ ପଡ଼ିଥିଲା କି କାହିଁକି ଆସନ୍ତି। ତାପରେ ପୁଣି ମନକୁ ବୁଝେଇଦେଲି, ଯୋଉ ପିଲାମାନଙ୍କର ବାପା ମା ନାହାନ୍ତି, ତାଙ୍କୁ ବି ତ କିଏ ମାମୁଁ ଆଣିକି ଦଉଥିବେ କି ଦାଦା ଆଣି ଦଉଥିବେ। ତ ସେମିତି ମତେ କିଏ ତ ଆଣି ଦଉଛି ନା, କିଏ ତ ଗୋଟେ ଅଛି ଦଉଛି। ତ ମାଇଟ୍ ବି ଭଗବାନଙ୍କ ସେଇଟା ଜରିଆ, ସିଏ ମୋତେ ଦିଅନ୍ତୁ ବୋଲି ମାଧ୍ୟମ। କୋଉ ଜନ୍ମରେ ମୁଁ ତାଙ୍କର କିଛି କରିଥିଲି, ସେ ଆଜି ମୋର କରୁଛନ୍ତି କି ଏଇଟା ମୋ ଉପରେ ଭାର ରହିଲା, ମୁଁ ଆର ଜନ୍ମରେ କ'ଣ କରିବି ତାଙ୍କ ପାଇଁ। ତ ମାଧ୍ୟମ, ଆମେ ଆଉ ତାକୁ ଯଦି ଦୁଃଖଟାକୁ ସବୁବେଳେ ଧରିକି ବସିବା, ସୁଖକୁ ଏନ୍ଜୟ କରିପାରିବା ନାହିଁ। ତ ଆସୁଥିବା ସୁଖ ବି ଦୁଃଖରେ କନଭର୍ଟ ହେଇଯିବ। ତ ଠିକ ଅଛି, ଯାହା ଚାଲିଛି ଭଗବାନଙ୍କ କୃପା, କାଳିଆର ଯାହା ଇଚ୍ଛା ଚାଲିଛି।
ସତରେ ଆକ୍ଚୁଆଲି କୋଉଠି ନା କୋଉଠି କିଛି ସମୟରେ ଆମକୁ ଅତୀତକୁ ଛାଡିବାକୁ ପଡେ, ବର୍ତ୍ତମାନକୁ ଆପଣେଇବାକୁ ପଡେ, ଭବିଷ୍ୟତ ପାଇଁ ଭାବିବାକୁ ପଡେ। ତ ନିହାତି ଭାବେ ଏଇଟା ହିଁ ହଉଛି ଗୋଟେ ଷ୍ଟ୍ରଙ୍ଗ ଗୋଟେ ପର୍ସନର ଗୋଟେ ମେଣ୍ଟାଲିଟି ହବା ଦରକାର, ଯଦି ଆମକୁ କିଛି ସଫଳତା ପାଇବାର ଅଛି, କିଛି ଆଚିଭମେଣ୍ଟ କରିବାର ଅଛି। ତ ଅପା, ଯେତେବେଳେ 2010ରେ ଆପଣ ଘର ଛାଡିଥିଲେ ଆଉ ତାପରେ ବାହାଘର, ସେତିକି ଭିତରର ଯୋଉ ଡିଷ୍ଟାନ୍ସ, ସେତିକି ଭିତରର ଯୋଉ ସମୟ, କେବେ ଜଗା ପାଖେ ଯାଇ ଅଭିମାନ କରିଛନ୍ତି? କେବେ ଶିବଙ୍କ ପାଖେ ଯାଇ ଅଭିମାନ କରିଛନ୍ତି?
ବହୁତ, ମୁଁ ବହୁତ ଅଭିମାନ କରିଛି। ମୁଁ କେବେ ବହୁତ ଥର ପୁରୀ ଯାଇଛି, ବଟ୍ ମନ୍ଦିରକୁ ଯାଇନି ରାଗିକି, ନା ଏତେ କଷ୍ଟ ଦେଇଛୁ, ଘରୁ ବାହାରିକି ଆସିଲି, ତାପରେ କାହିଁକି ମୋ ସାଙ୍ଗେ ଏମିତି କଲୁ, କ'ଣ ମୁଁ କ'ଣ ଭୁଲ କରିଥିଲି? ବହୁତ ଅଭିମାନ କରି ମନ୍ଦିରକୁ ଯାଏନି। ମୋ ସାଙ୍ଗମାନେ ସବୁ ମନ୍ଦିର ଯିବେ, ମୁଁ ସେମିତି ମନ୍ଦିର ବାହାରେ ଠିଆ ହେବି, ବଟ୍ ମନ୍ଦିରକୁ ଯାଇନି। ତ 2022ରେ ମୁଁ, 2021 22ରେ ମୁଁ ମନ୍ଦିର ଯିବାକୁ ଚେଷ୍ଟା କଲି। ସେତେବେଳେ କୋଭିଡ଼ ଟାଇମ୍ରେ ମନ୍ଦିରକୁ ଛାଡ଼ୁନଥିଲେ।
ଆଲାଉ ନଥିଲା।
ତ ମୁଁ ସିଂହଦ୍ୱାର ପାଖେ ବହୁତ କାନ୍ଦିଛି, ବହୁତ ଭୁଲ ମାଗିଛି ଯେ ଠିକ୍ ଅଛି, ମୁଁ ତ ରାଗିଥିଲି ତୋ ଉପରେ, ତୁ କାହିଁ ରାଗୁଛୁ? ତ ମୁଁ ରାଗିଥିଲି, ତୁ ତ ସବୁ ଜିନିଷକୁ ଭୁଲିକି ମୋତେ ଆଦରି ନେବା କଥା ନା, ତୁ ତ ଏଠି ପହଞ୍ଚିଛୁ। ତ ମୁଁ ଦେଖୁଛି ଲୋକ କାହାକୁ ଛାଡ଼ୁନାହାନ୍ତି। ତାପରେ ମୁଁ ପୁରା ମନ୍ଦିରର ସବୁ ଯାକ ଦ୍ୱାରରେ ଯାଇକି ରିକ୍ୱେଷ୍ଟ କଲିଣି କି ପୋଲିସ ମାନଙ୍କୁ ଟିକେ ଛାଡ଼ି ଦିଅନ୍ତୁ। ତାପରେ ପୁଣି ସିଂହଦ୍ୱାର ପାଖେ ଆସି କାନ୍ଦିଲି। ମୁଁ ଦେଖିଲି କାହାକୁ ଛାଡ଼ୁନାହାନ୍ତି। ତାପରେ ହଠାତ୍ ଜଣେ ପୋଲିସ ବାଲା କୋଉଠୁ ଆସିଲେ, ସେ କିଏ ମୁଁ ଜାଣିନି, ସେ ମୋତେ କହିଲେ, ଆପଣ ମନ୍ଦିର ଭିତରକୁ ଯିବେ? ମୁଁ କହିଲି, ଆମେ ଯାଆନ୍ତୁ। ସେଠି ବହୁତ ଲୋକ ଥାନ୍ତି। ସେ ମୋତେ ହାତ ଧରିକି ମନ୍ଦିର ଭିତରକୁ ନେଇଗଲେ। ଆଉ ମନ୍ଦିର ଭିତରେ ମୁଁ କେତେ ଟାଇମ୍ ରହିଛି ମୋର ମନେ ନାହିଁ। ମୁଁ କେବଳ ସେ ଚକାଆଖିକୁ ଦେଖି କାନ୍ଦିଛି କି ମୋର ଭୁଲ ହେଇଯାଇଛି ବୋଧେ। ମାଇଟ୍ ବି ସିଏ ଚାହୁଁଥିଲା ଯେ ତୁ ମୋ ଉପରେ ରାଗିକି ଅଭିମାନ କରି ଆସୁନୁ ନା, ଏବେ ତୁ ପରିକ୍ରମା କର ମୋ ମନ୍ଦିର। ମୁଁ ଚାରିଥର ପାଞ୍ଚ ଥର ମନ୍ଦିରର ପୁରା ମନ୍ଦିରର ବେଢା ବୁଲିଛି, କେମିତି ମୁଁ କୋଉ ଦୁଆର ପଟେ ଯିବି। ତ
ମାନେ କୁହାଯାଏନି, ଭାରି ନଟଖଟିଆଟେ ସେ।
ବହୁତ ବହୁତ।
ବାହାରେ ଯେତିକି ଅଭିମାନ ଆପଣ ଦେଇଛନ୍ତି, ସେତିକି ସେ ଫେରେଇବ।
ତାର ସବୁଠୁ ବଡ ଡ୍ରାମେବାଜ ସେ, ତା ଡ୍ରାମା ବୁଝିବା ମହା ମୁସ୍କିଲ।
ସେ ତ ଜଗା, ଜଗତର ନାଥ, ମାନେ ସବୁ ମଣିଷଙ୍କ ହୃଦୟରେ ସେ। ଯେତିକି ଅଭିମାନ ଆପଣ ଦଉଛନ୍ତି, ସେ ସେତିକି ଅଭିମାନ ଫେରେଇଲେ ଯାଇ ମନ ଶାନ୍ତି ହବ।
ହଁ, ସେ ପୁରା ହିସାବ କରିକି ନେଇଛି, ସବୁ ହିସାବରେ ଗୋଟେ ଗୋଟେ ଇଏ ହିସାବ ନେଇଛି ସେ।
ତ ଆପଣ କହିକି ଆସିଲେ ଆଉ ରାଗିବିନି ତୋ ଉପରେ, ଏବେ ବୁଝିଯା।
ହଁ, ମୁଁ ତ ହଁ, ବହୁତ କାନ୍ଦିଛି। ମୁଁ ଜାଣିନି, କହିଲି ନା, ଜାଣିନି କେତେ ସମୟ ମୁଁ ମନ୍ଦିର ଭିତରେ କାଟିଛି। ଆଉ ମୋ ସାଙ୍ଗମାନେ ସମସ୍ତେ ବାହାରକୁ ପଳେଇ ଆସିଥିଲେ ଦର୍ଶନ କରିକି। ମୁଁ ହିଁ ଏକଲା ଯାଇପାରିନଥିଲି ଭିତରକୁ। ସେମାନେ ସବୁ ଯାଇଥିଲେ ଭାରି, ସେଇ ସିଂହଦ୍ୱାର ପଟେ ଯାଇଥିଲେ, ମୁଁ ଯାଇ ହିଁ ପାରିନଥିଲି।
ମୋତେ ଛାଡ଼ିଲେନି। ମୁଁ ତିନି ଚାରି ଚକ୍କର ଲଗେଇଲା ପରେ, ସବୁ ଦ୍ୱାର ପଟେ ଗଲା ପରେ, ତାପରେ ମୋତେ ଛାଡ଼ିଲେ। ତାପରେ ମୋ ସାଙ୍ଗମାନେ ସେ କହିଲେ, ତୁ କୋଉଠି ଥିଲୁ? ମୁଁ କହିଲି, ମୁଁ ମନ୍ଦିର ଭିତରେ ଥିଲି। ନା, ତୁ ତ ଯାଇନଥିଲୁ ମନ୍ଦିରକୁ। ମୁଁ କହିଲି, ନା, ମୋତେ ଜଣେ ପୋଲିସ ବାଲା ନେଇକି ଛାଡ଼ିଲେ ଭିତରେ। ତ ତାପରେ ସାଙ୍ଗ, ତୁ ଏତେ ବେଳେ ଯାଏ ମନ୍ଦିରରେ ଥିଲୁ, ଆମେ ଭାବିଲୁ ତୁ ପଳେଇଲୁ, କୁଆଡ଼େ ଗଲୁ କ'ଣ। ବ୍ୟସ୍ତ, ସେମାନେ ବହୁତ ବ୍ୟସ୍ତ ହେଇଯାଇଥିଲେ। ତ ତାପରେ ମୁଁ ବହୁତ ଖୁସି ହେଇଯାଇଥିଲି କି ଠିକ୍ ଅଛି, ଆଟ୍ ଲାଷ୍ଟ ମୁଁ ଭୁଲ ବୁଝିଲି ଯେ ମୁଁ ବହୁତ ମାନେ ସିଏ ମୋତେ ଯୋଉ ନିଆଁରେ ତପଉଥିଲା, ସେ ମୋତେ ପିଓର କରିବାକୁ ଚାହୁଁଥିଲା। ତ ମୁଁ ସେଇଟାକୁ ତା ଉପରେ ଅଭିମାନ କରିଥିଲି, ନା ତୁ ମୋତେ ଏମିତି କରୁଛୁ, ମୁଁ ତ ମନ୍ଦିର ଆସିବିନି। ତ ସେ ସବୁ ଜିନିଷର ଟିକି ନିକି କରି ହିସାବ ନେଲା ମୋଠୁ।
ତ ଅପା, କୁହାଯାଏ କି ମାନେ ଯେତେବେଳେ ଆପଣ ସର୍ଜରୀ ପାଇଁ ଡିସିସନ ନେଲେ, ମୁଁ ସର୍ଜରୀ କରିଦେବି, ଯଦି ମୋର ଶରୀର ଏମିତି ଆଉ ମୋ ମନ ଏମିତି, ତ ମୋ ମନ ସହିତ ବଞ୍ଚିବି। ସବୁବେଳେ ଶରୀର ସହିତ ବଞ୍ଚି ହୁଏନି, ମନ ସବୁବେଳେ ଫାଇଟ୍ କରୁଥାଏ, ମୁଁ ଏଇଟା ଖାଇବି, ଏଇଟା ନାଇବି, ଏଇଟା ପିନ୍ଧିବି, ମନର ସବୁବେଳେ ଚାଲୁଥାଏ, ଶରୀରର ନୁହେଁ। ଯେତେବେଳେ ଆପଣ ଡିସିସନ ନେଲେ କି ମତେ ଏବେ ସର୍ଜରୀ କରିବା ଦରକାର, ମୁଁ ସର୍ଜରୀ କରିଦେବି, ସେତେବେଳେ ଆପଣଙ୍କ ବ୍ୟାକବୋନ୍, ବ୍ୟାକ୍ ସପୋର୍ଟର ହେଇ କିଏ ଛିଡା ହେଇଥିଲେ ନା କେହି ନଥିଲେ?
କେହି ନଥିଲେ ସେତେବେଳେ। ଓଡ଼ିଶାରେ କହିବାକୁ ଗଲେ ହରମୋନ୍ ଥେରାପି କ'ଣ ଆମେ ଜାଣିନଥିଲୁ। ତ ମୁଁ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଉଥିଲି। ତ ତାପରେ ଦିଲ୍ଲୀ ଗଲା ପରେ ମୁଁ ଜାଣିଲି, ନାଇଁ, ଏମିତି ମୁଁ ଖାଇପାରିବିନି, ମୋତେ ପ୍ରପର ହରମୋନ୍ ଟେଷ୍ଟ କରିକି ତାପରେ ହରମୋନ୍ ନେବା ଆରମ୍ଭ କଲି। ବହୁତ ଦିଲ୍ଲୀରେ ବହୁତ ଫ୍ରେଣ୍ଡ ମାନେ ଥିଲେ ଯେଉଁମାନେ ମୋତେ ଗାଇଡ଼ କରିଥିଲେ କି ନାଇଁ, ଏମିତି ଯା, ଏଇ ଡକ୍ଟର କତିକି ଯା। ତ ଯାଇଥିଲି। ତ ବଟ୍ ସବୁ ଜିନିଷ ଏକଲା ଲଢ଼ିବାକୁ ପଡ଼ିଥିଲା। ତ ଲଢ଼ିଥିଲି। ଆଉ ସେତେବେଳେ ଜଣେ ସାଙ୍ଗ ମୋ ସାଙ୍ଗେ ଥିଲେ, ମୋର ବନ୍ଧୁ ଜଣେ ଥିଲେ, ଜଣେ ପୁରୁଷ ଥିଲେ ମୋର ବନ୍ଧୁ। ତ ସିଏ ସର୍ଜରୀ କରିବାକୁ ଯେତେବେଳେ ଭିତରକୁ ଯାଇଥିଲି, ମୁଁ ଦେଖ ସିଏ ଅପେକ୍ଷା କରିଥିଲେ। ମୁଁ ବାହାରକୁ ଆସିଲା ପରେ ବି ସେ ସେଠି ଅପେକ୍ଷା କରିଥିଲେ ମୋ ପାଇଁ।
Thank you କହିବି।
ହଁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସବୁବେଳେ ଭଗବାନ ତାଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଏବେ ସେ ମୋ ସାଙ୍ଗେ ନାହାନ୍ତି। ଆଉ ଆମେ କିଛି ପରିସ୍ଥିତିକ ଜିନିଷ ନେଇକି ଆମେ ଅଲଗା ହେଇଯାଇଛୁ। ତ ଅଲଗା ହେଇଯାଇଥିଲୁ ସେତେବେଳକୁ, ତ ଆମେ ଟଚ୍ରେ ନାହୁଁ। ତ ବଟ୍ ଯୋଉଠି ବି ଥାନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆପଣ ହାଇଲି କ୍ୱାଲିଫାଏଡ୍, ଗୋଟେ ଭଲ ପୋଜିସନରେ ବି ଅଛନ୍ତି। ଯଦି ଆପଣ ଘର ଛାଡ଼ିଲେ 2010ରେ, ସେତେବେଳକୁ ଆପଣଙ୍କୁ 30, 29, 30 ବର୍ଷ ହେଇଥିଲା। ପାଠପଢ଼ା କ୍ୟାରିୟରଟା ତ ପୂର୍ବରୁ ହିଁ ଥିବ।
ସରିଯାଇଥିଲା।
ଜିନିଷ ଏଇଆ ହୁଏ, ଯେତେବେଳେ ଆମ ମୁଣ୍ଡରେ ବହୁତ ସାରା ଟେନସନ ଥାଏ, ବହୁତ ସାରା ପ୍ରେସର ଥାଏ, ସେତେବେଳେ ଆମେ ପାଠ ପଢିଲେ ମନେ ରହେନି, ଜେନେରାଲ ଜିନିଷ। କିନ୍ତୁ ଅପା, ସେତେବେଳଠୁ ଗୋଟେ ପିଲା ବେଳଠୁ ସେଇ ବାଲା ଗୋଟେ ମାନେ ଆଟମୋସ୍ଫିୟରରେ ରହି, ଏତେ ସାରା ଷ୍ଟ୍ରେସ୍ ଟେନସନଙ୍କ ସହିତ ଫାଇଟ୍ କରି ଏତେ ଭଲ ପାଠ ପଢିବା, ଏତେ ଭଲ ନଲେଜ କେମିତି?
ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ ନୁହଁ, 60% ଟୁ 70% ଭିତରର ଷ୍ଟୁଡେଣ୍ଟ। କିନ୍ତୁ ମୁଁ ଛୁଆବେଳୁ ହିଁ ବୁଝି ଯାଇଥିଲି ଯେ ମୋତେ ଝିଅ ହବାର ପଡ଼ିବ। ଝିଅ ହେବାକୁ ହେଲେ ଝିଅ ଭଳିଆ ଦେଖାଯିବାକୁ ପଡ଼ିବ। ତା ପାଇଁ ମୋତେ ଝିଅ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ଆଉ ମୋତେ ମେକଅପ୍ ହେବାକୁ ପଡ଼ିବ। ତ ସେତେବେଳେ ସର୍ଜରୀ ହେରିକା ତ ବେଶୀ କିଛି ଜାଣିନଥିଲି। ଆଉ ଯଦି ମୁଁ ଝିଅ ଡ୍ରେସ୍ ପିନ୍ଧିବି କି ଝିଅ ଭଳିଆ ମେକଅପ୍ ହେବି, ତା ପାଇଁ ମୋ ଘରେ କେବେ ମୋତେ ଫିନାନ୍ସିଆଲ ହେଲ୍ପ କରିବେନି। ତ ମୋତେ ନିଜେ ହେଲ୍ପ କରିବାକୁ ପଡ଼ିବ ଆଉ ମୋତେ ଚାକିରିଟେ କରିବାକୁ ପଡ଼ିବ। ନିଜ ଗୋଡ଼ରେ ନ ଠିଆ ହେଲା ଯାଏ ମୁଁ ଝିଅ ହେଇପାରିବି ନାହିଁ।
ଚାକିରି ପାଇଁ ପଢିବାକୁ ପଡିବ।
ମୁଁ ଯଦି ପାଠ ନ ପଢ଼ିବି, ତାହେଲେ ମୁଁ ଚାକିରି କରିପାରିବିନି ଆଉ ମୋ ଜୀବନ ଏଇଠି ଏମିତି ହିଁ କଟିଯିବ। ତ ସେଇଟା ମୋ ଗୋଲ୍ ଥିଲା, ମୁଁ ଗୋଟେ ଝିଅ ହେବି। ତ ତେଣୁ କରିକି ତା ପାଇଁ ଯାହା ବି ଦରକାର ପଡ଼ିଛି, ମୁଁ କରିଛି।
Really, you are great. ଝିଅ ହବା, ନାରୀଟେ ହବା, ତା ପାଇଁ ପାଠ ପଢିବା, ଏତେ ଟେନସନ, ଏତେ ପ୍ରେସର, ତା ଭିତରେ ବି ଭଲ ପାଠ ପଢିବା, ଆଗକୁ ଯିବା, ଯାହା ବି ମାନେ ଆଜି ଆପଣ ଆଚିଭ୍ କରିଛନ୍ତି ଆଉ ଗୋଟେ ଭଲ ଫିଲ୍ଡରେ ଅଛନ୍ତି, ଭଲ ଜବରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି, ଆଉ ଗୋଟେ ସୁନ୍ଦର ଝିଅ ହେଇପାରୁଛନ୍ତି।
ସବୁ ଭଗବାନଙ୍କ କୃପା।
କେତେ ଖୁସି।
ବହୁତ ଖୁସି ଅନ୍ତରାତ୍ମାରୁ। କିଛି ଆଉ ମାନେ ଭଗବାନଙ୍କୁ ମାଗିବାର ନାହିଁ କେବେ ବି। ଭଗବାନଙ୍କୁ ମାଗିନି କି ସବୁବେଳେ ମାଗେ କି ଛୁଆବେଳୁ ବି ମୁଁ ସବୁବେଳେ କେବେ ମାଗିନି କି ମୋତେ ଏମିତି କରିଦେ, ମତେ ସେମିତି କରିଦେ। ମୁଁ ଦିଟା ଜିନିଷ ସବୁବେଳେ, ମୋତେ କଷ୍ଟ ଦଉଛ ଦିଅ, ମୋତେ କଷ୍ଟ ସହିବା ପାଇଁ ମୋତେ ଷ୍ଟ୍ରେନ୍ଥ ଦିଅନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୁଁ ଯେ ଏଇସବୁ ଜିନିଷର ସମ୍ମୁଖୀନ କରିପାରିବି। କଷ୍ଟ ଯଦି ଦଉଛ ମାଇ, ସେଇଟା ବୋଧେ ତମର ସେଇଟା ହିଁ ଦବାର ଅଛି, ବଟ୍ ତାକୁ ସଂଘର୍ଷ ପାଇଁ ଶକ୍ତି ଦିଅନ୍ତୁ। ଆଉ କିଛି ମାଗିନି ଭଗବାନଙ୍କୁ କେବେ।
ତ ସେଇଟା ହିଁ ମାନେ ଭଗବାନ ଆପଣମାନଙ୍କୁ ତ ମାନେ ଡାଇରେକ୍ଟ ପଏଣ୍ଟ, ଆପଣମାନଙ୍କ କଥା ଜଲ୍ଦି ଶୁଣିଦେବେ ଭଗବାନ।
ପ୍ରଭୁ।
କୁହାଯାଏ ଆପଣମାନଙ୍କ ପଣତ କାନିରେ କାଳେ ବହୁତ ବ୍ଲେସିଂସ୍ ଥାଏ। ଭଗବାନ, ମୁଁ କହିଲି ନା, ଭଗବାନ ଆସିପାରନ୍ତିନି ବୋଲି ଭଗବାନ ବ୍ଲେସିଂସ୍ କାଳେ ପଣତ କାନିରେ ବାନ୍ଧିକି ଦିଅନ୍ତି ଆପଣଙ୍କୁ।
କେଜାଣି, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ ଜାଣିଛି, ଆମର 33 କୋଟି ଦେବାଦେବୀ ବନିଲା ପରେ ଚାରୋଟି ଉପଦେବତା ବନେଇଥିଲେ, ଯକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା, ଭଗବାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଯେ ଯଦି ଆମେ ସେଇ ହିସାବରେ ଦେଖିବା, ଯଦି ଆମେ ଘରର ବାପା ହେଉଛନ୍ତି ମୁଖିଆ, ତ ବହୁତ ଆମେ ଯାଇକି ବୋଉକୁ ମାଗୁ, ବୋଉ ବହିଟେ ଦରକାର ଅଛି, ପଇସା ଦେ, କାରଣ ବୋଉ ହେଲା ମାଧ୍ୟମ।
ମାଧ୍ୟମ।
ତ ଭଗବାନ ସେଇଟା ବୋଧେ ଭାବିକି ମାଧ୍ୟମ କରେଇଛନ୍ତି।
ଆପଣମାନଙ୍କୁ ଧରିତ୍ରୀକୁ ପଠେଇଛନ୍ତି।
କିଛି ବୋଧ ହୁଏ ସେଇଟା କି ଯାଇକି କିଛି ଲୋକଙ୍କୁ କିଛି ଜିନିଷ ଶିଖେଇବା କିମ୍ବା ଆମେ କଣ ଜୀବନରେ ମାଇଟ୍ ବି କୌଣସି ଭଗବାନଙ୍କ ଆଗରେ କିଛି ଭୁଲ କରିଛୁ, ଯୋଉ ଆମକୁ ଏ ଯୋନିରେ ଜନ୍ମ ହେଇଛୁ, ତାର ତ ବ୍ୟାଖ୍ୟା ଆମେ ପାଖେ ନାହିଁ। ତାକୁ କି ଯଦି ବହୁତ ବିଦ୍ୱାନ ଲୋକ ଅଛନ୍ତି, ଯଦି ଏ ବିଷୟରେ କୌଣସି ରିସର୍ଚ୍ଚ କରିକି କିଛି ଗୋଟେ ଜାଣିଛନ୍ତି, ତ ମୁଁ ଡେଫିନେଟଲି ଜାଣିବାକୁ ଚାହେଁ। ତ ମୁଁ ବହୁତ ଥର ହଜବେଣ୍ଡକୁ ବି କହିଛି, ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରେଇବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, ତ କାହିଁ ମାନେ ଏଇ ଯୋନିରେ ଜନ୍ମ ହେବାର କିଛି କାରଣ ଅଛି, କ'ଣ କିଛି ଭୁଲ କରିଛି ବୋଲି ଜନ୍ମ ହେଇଛି, କିଛି ଠିକ୍ କରିଛି ବୋଲି ଜନ୍ମ ହେଇଛି, ତାର ଉତ୍ତର ସେ ଭଗବାନ ହିଁ ଦେବେ। ଆମେ ତ କେବଳ କ୍ୱେଶ୍ଚନ୍, ପ୍ରଶ୍ନ ହିଁ ପଚାରି ପାରିବା।
ସେ କେତେ ସପୋର୍ଟ କରନ୍ତି ଭାଇ, କୁହନ୍ତିନି? ଏବେ ତ ମୁଁ ଅଛି, ଆଉ କାହିଁ ମୁଁ
ହଁ, ମତେ କହିଛନ୍ତି ଯେ ନାଇଁ, କୌଣସି ଜିନିଷ କେବେ ମନା କରିନାହାନ୍ତି। ଠିକ୍ ଅଛି, ଯଦି ତୁମେ ଜାଣିବାକୁ ଚାହୁଁଛ ତ ଆମେ ଯିବା, କରେଇବା। ତ ଦେଖୁଛି, ଜଣେ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିଛି ବାଙ୍ଗାଲୋରରେ, ତ ଦେଖାଯାଉ କ'ଣ ହେଉଛି।
ସବୁବେଳେ ମନରେ କ୍ୱେଶ୍ଚିନ୍ ହେଇକି ରହେ। ଯେତେବେଳେ ମନ ଗୋଟେ ଏମିତି ଜିନିଷ, ଗୋଟେ କ୍ୱେଶ୍ଚିନ୍ ମାର୍କ ଯେତେବେଳେ ମନ ଭିତରେ ଆସେ ଯେକୌଣସି ଜିନିଷକୁ ନେଇକି, ସବୁବେଳେ ମନଟା ଗୁରେଇ ଗୁରେଇ ହୁଏ। ଯେତେ ଖାଉଥାଅ, ଯେତେ ପିନ୍ଧୁଥାଅ, ଯେତେ ବୁଲୁଥାଅ, ମନଟା କାହିଁକି କ୍ୱେଶ୍ଚିନ୍ ମାର୍କ ଉପରେ ହିଁ ଆସି ଅଟକିଯାଏ, କେବେ ଉତ୍ତର ପାଇବି? ଆପଣ ସେଇ ଉତ୍ତର ଅପେକ୍ଷାରେ। ଉତ୍ତର ପାଇଲେ ଆମ କମ୍ୟୁନିଟି, ଆମ ସୋସାଇଟି ଦେବେ ଉତ୍ତର ସମସ୍ତଙ୍କୁ?
ନିଶ୍ଚିନ୍ତ ଦେବେ। ମୁଁ ଆଉ ଗୋଟେ କଥା କହିବି, ଉତ୍ତର ପାଇଗଲା ପରେ ଆଉ କିଛି ବାକି ନଥାଏ। ତ କିଛି ଅଧା ସ୍ୱପ୍ନ ଆମକୁ ବଞ୍ଚିବାର ପାଇଁ ବାଧ୍ୟ କରିଥାଏ। ତ ମାଇଟ୍ ବି ଏଇଟା ମୋର ଗୋଟେ ଅଧା ସ୍ୱପ୍ନ, ଯୋଉ ସକାଶେ ମୁଁ ବଞ୍ଚିଛି, ଯୋଉ ସକାଶେ ମୁଁ ଲଢ଼େଇ ଚାଲିଛି। ଯୋଉଦିନ ମାଇଟ୍ ବି ତମର କୌଣସି ସ୍ୱପ୍ନ ନଥିବ, ତାପରେ ଆଉ ଲାଇଫର ବଞ୍ଚିବାର ମୂଲ୍ୟ ଟିକେ କମିଯିବ। ତ ଅଛି କିଛି ସ୍ୱପ୍ନ, ତ ଦେଖାଯାଉ କେବେ ପୂରଣ ହେଉଛି।
ଆମେ ଆଶା କରିବୁ ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହଉ।
ଧନ୍ୟବାଦ। ଧନ୍ୟବାଦ। ଧନ୍ୟବାଦ।
ଜୀବନର ଶେଷ ପର୍ଯ୍ୟନ୍ତ ତ ପ୍ରତ୍ୟେକଟି ନିଶ୍ୱାସ ଆପଣଙ୍କ ଜୀବନରେ ଖୁସି ଆଣିଦଉ। ଏବଂ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଆମର କିନ୍ନର ସୋସାଇଟି ଅଛନ୍ତି, କିନ୍ନର କମ୍ୟୁନିଟି ଅଛନ୍ତି, କିଛି ଲୋକ ଏମିତି ଅଛନ୍ତି ସବୁବେଳେ ସେମାନଙ୍କୁ ଆକ୍ଷେପ ବି କରନ୍ତି।
ହୁଁ ହୁଁ
କୌଣସି ନା କୌଣସି ଜାଗାରେ କିଛି ନେଗେଟିଭ ପିପଲ ଆମର ସୋସାଇଟିରେ ଅଛନ୍ତି ଯୋଉମାନେ ଆକ୍ଷେପ କରନ୍ତି। ତ ସେଇ ଯୋଉ ଆକ୍ଷେପ, ଆମେ ତ ଲୋକମାନଙ୍କୁ ବଦଳେଇ ଦେଇ ପାରିବାନି, ଲୋକମାନଙ୍କୁ ଚେଞ୍ଜ କରିଦେଇ ପାରିବାନି, କି ସେତିକି ସମୟ ଯଦି ଲୋକମାନଙ୍କୁ ବଦଳେଇ ଦେଇପାରିବା, ନିଜକୁ ପରିବର୍ତ୍ତନ କରିପାରିବାନି।
ନା।
ତ କମ୍ୟୁନିଟି ମେସେଜ, ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କଣ ରହିବ ଆପଣଙ୍କର ମେସେଜ, ଆପଣଙ୍କର ଭଉଣୀମାନେ?
ବି ଷ୍ଟ୍ରଙ୍ଗ, ଧୈର୍ଯ୍ୟ ରଖ। ଯାହା ଜୀବନରେ ବି ଯିଏ ଭାବୁଛି ନାଇଁ ମୋ ଏ ରାତି ବହୁତ, ଯେତେବେଳେ ଆମେ ଯେମିତି କହୁ ଯେ ଯେତେବେଳେ ସକାଳ ହେବା ପୂର୍ବରୁ ରାତିଟା ବହୁତ ଅନ୍ଧାର ହେଇଯାଏ, ବହୁତ ଅନ୍ଧକାର ହେଇଯାଏ, ତାପରେ ହିଁ ସକାଳ ହୁଏ। ତ ମାଇଟ୍ ବି ସକାଳର ଅପେକ୍ଷାରେ ରୁହ, ନିଜ ନିଜ କର୍ତ୍ତବ୍ୟ ଭୁଲନି, କାହାକୁ କଷ୍ଟ ଦିଅନି। ଠିକ୍ ଅଛି, ଯଦି କି ତମକୁ ଟାହିଟାପରା କରୁଛନ୍ତି, ଇଏ କରୁଛନ୍ତି, ସେମାନେ ମୂର୍ଖ, ସେମାନେ ଜାଣିନାହାନ୍ତି। ତ ଆମେ ଯଦି ଗୋଟେ ମୂର୍ଖ ସାଙ୍ଗେ ବସି ଝଗଡ଼ା କରିବା, ଆମର ସମୟ ବର୍ବାଦ ହେବା ଛଡ଼ା ଆଉ କିଛି ହେବନି। ତ ତାଙ୍କୁ ସବୁ ଇଗ୍ନୋର କର, ପଛରେ ପକେଇକି ନିଜ କର୍ତ୍ତବ୍ୟ କର, ନିଜ ଲଢ଼େଇ ନିଜେ ଲଢ଼। କି ଲଢ଼ିଲା ବେଳେ ବହୁତ କିଛି ଆବାଜ ଆସିବ, ବହୁତ କିଛି ସାଇଡ଼ରୁ କିଏ କହିବ, ସେଗୁଡ଼ାକୁ ଧ୍ୟାନ ହିଁ ଦିଅ।
ତ ଅପା, ଯୁଗ ବହୁତ ବଦଳିଲାଣି ଏବେ, ସମସ୍ତେ ସବୁ କିଛି ବୁଝିବା ଆରମ୍ଭ କଲେଣି। ଆପଣଙ୍କ ପିଲାବେଳଠୁ ଏବେର ସମୟ ଭିତରେ ଆପଣ କଣ ମାନେ ଚେଞ୍ଜେସ୍ ଦେଖିଛନ୍ତି ଏଇ କମ୍ୟୁନିଟିକୁ ନେଇକି, ଏଇ ସମାଜକୁ ନେଇକି, ଲୋକମାନଙ୍କ ଚିନ୍ତାଧାରାକୁ ନେଇକି?
ବହୁତ କିଛି ବଦଳି ଯାଇଛି। ଲୋକମାନେ ଯୋଉ ଟାହି ଟପରା କରୁଥିଲେ, ସେସବୁ କମିଯାଇଛି। ଆପଣ ଆସି ମୋ କତିରେ ବସିଛନ୍ତି, ତାଠୁ ଆଉ ବଡ଼ ଚେଞ୍ଜେସ୍ କ'ଣ ହେଇପାରିବ? ଯୋଉଠି ଲୋକ ଆମକୁ ଗୋଟେ ମଲ୍ ଭିତରେ, ଦୋକାନ ଭିତରକୁ ଯିବାକୁ ଆଲାଉ କରୁନଥିଲେ, ସେତେବେଳେ ଜଣେ ମିଡ଼ିଆ ପର୍ସନ୍ ଆସି ମୋ ଘରେ ବସିଛନ୍ତି, ତାଠୁ ଆଉ ବଡ଼ ଜିନିଷ କ'ଣ ହେଇପାରେ?
ତ ଅପା, ଯେମିତି ଆପଣ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯୋଉ ଭାଇ ଭଉଣୀ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ତାଙ୍କୁ ଯେମିତି ଆପଣ ଷ୍ଟ୍ରଙ୍ଗ ହବା ପାଇଁ ଗୋଟେ ମେସେଜ ଦେଲେ, ତାଙ୍କୁ ଯେମିତି ଆପଣ ବାର୍ତ୍ତା ଦେଲେ, ସେମିତି ଆମ ସୋସାଇଟିକୁ କ'ଣ ବାର୍ତ୍ତା ଦେବେ କି ଏମିତି ଅଧିକାର ଦବା ଦରକାର, ଏମିତି ଗୋଟେ ଲ ବନିବା ଦରକାର ତାକି ସମସ୍ତେ ଡେଭଲପ କରିପାରିବେ, ସମସ୍ତଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରିବ?
ହୁଁ ହୁଁ
ତ କ'ଣ କହିବେ?
ତ ମୁଁ ସୋସାଇଟିକୁ ସମସ୍ତଙ୍କୁ ନିବେଦନ କରିବି ଯେ ଆମମାନଙ୍କୁ ଖୋଲା ହୃଦୟରେ ଗ୍ରହଣ କରନ୍ତୁ। ଆମେ ବି ଆପଣଙ୍କ ପିଲାଙ୍କ ପରି ଜଣେ ପିଲା, ଆପଣଙ୍କ ପୁଅ, ଆପଣଙ୍କ ଝିଅ, କାହାର ମା, କାହାର ଭଉଣୀ। ତ ଫୋପାଡ଼ି ଦିଅନ୍ତୁନି। ଆମେ ଆପଣମାନେ ନଥିଲେ ଆମେ ଆଜି ଏଇଠି ପହଞ୍ଚି ପାରିନଥାନ୍ତୁ। ଆମକୁ ଆଗକୁ ବଢ଼ିବାରେ ଆପଣମାନଙ୍କ ସାହାଯ୍ୟ ବହୁତ ଦରକାର। ଆଉ ମୁଁ ସରକାରଙ୍କୁ ଏ ନିବେଦନ କରିବି କି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ରିଜର୍ଭେସନ୍ କରନ୍ତୁ, ତାଙ୍କୁ ପାଠ ପଢ଼ିବାରେ ସହଯୋଗ କରନ୍ତୁ। ଯେଉଁ ଟ୍ରାନ୍ସଜେଣ୍ଡର ମାନେ ପାଠ ପଢ଼ିଛନ୍ତି, କେମିତି ତାଙ୍କୁ ଆମେ ଥଇଥାନ କରିବା, କେମିତି ଘରଟେ ମିଳିବ। କାରଣ ମୁଣ୍ଡ ଗୁଜିବା ପାଇଁ ପ୍ରଥମତଃ ଘରଟେ ଦରକାର, ଖାଇବାଟେ ଦରକାର। ଆମର ସରକାର ରାସନ କାର୍ଡ଼ରେ ଅନ୍ତ୍ୟୋଦୟ କାର୍ଡ଼ ମିଳୁଛି ଟ୍ରାନ୍ସଜେଣ୍ଡର ମାନଙ୍କୁ, ହାଉସିଂ ସ୍କିମ୍ରେ ଘର ଦିଆଯାଉ। ଏଇସବୁ ପଲିସିରେ ଚେଞ୍ଜେସ୍ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ବଡ଼ ବଡ଼ ଟ୍ରାନ୍ସଜେଣ୍ଡର ଲିଡର ମାନେ ଚେଷ୍ଟା କରୁଛନ୍ତି। ମୁଁ ଆମର ସରକାରଙ୍କୁ ଏ ଅନୁରୋଧ କରିବି, ଦୟାକରି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମକୁ ସାଥ ଦିଅନ୍ତୁ।
ତ ଅପା, ବହୁତ ଭଲ ମେସେଜ। ଯୋଉମାନେ ଆପଣଙ୍କୁ ଦେଖୁଥିବେ, ଆପଣଙ୍କ କମ୍ୟୁନିଟିର, ସେମାନେ ମାନେ ହୁଏତ ସେମାନେ ଏଇଟା ଭାବୁଥିବେ କି ଆମ ମନର କଥା ପରିପ୍ରକାଶ ହଉଛି। ଅପା, ଯୁଗ ବହୁତ ବଦଳିଲାଣି ଆଣ୍ଡ ଆପଣ ଏବେ ମାନେ ବିବାହିତା, କେବେ ମନରେ ଆସେନି ମୋର ବି ବେବିଟେ ଥାନ୍ତା, ମୁଁ ଆଡପ୍ଟ କରିବା କଥା କେବେ ମନରେ ଆସେନି?
ନାଇଁ, ଜୀବନରେ ଏତେ ଦୁଃଖ କଷ୍ଟ ସହିଛି, ତ ଏବେ ଟିକେ ମୁଁ ଟିକେ ସେଟଲ୍ ହେଇଛି। ତ ମୁଁ ବହୁତ ଇଚ୍ଛା କି ମୁଁ ଇଣ୍ଡିଆ ବୁଲିକି ଦେଖିବି, ମୋ ରାଜ୍ୟ ଓଡ଼ିଶା ବୁଲିକି ଦେଖିବି। ବହୁତ ଜିନିଷ ଦେଖିନି। ଆଉ ଗୋଟେ ରେସ୍ପନ୍ସିବିଲିଟି ନେଇକି ଗୋଟେ ପିଲାକୁ ବଡ଼ କରିବାର କ୍ଷମତା ବୋଧେ ମୋ ଭିତରେ ନାହିଁ। ତ ଗୋଟେ ମୁଁ ପାରିବିନି। ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଯୋଉଟା ତୁମେ ଆଖି ବୁଜିବା ଯାଏ ସେଇଟାକୁ ଲିଭେଇବାକୁ ପଡ଼ିବ। ଗୋଟେ ପିଲାକୁ ବଡ଼ କରିବା, ଭଲ ମଣିଷଟେ କରିବା, ତାକୁ ଠିକ୍ ବାଟରେ ଠିକ୍ ଜିନିଷ ଶିଖେଇବା, ଠିକ୍ ସେ କେମିତି ଠିକ୍ ବାଟରେ ଯାଉ, ତାର କେମିତି ବାହାଘର ହବ, ତାର ପିଲାପିଲି ହବ, ଆଉ ଧୈର୍ଯ୍ୟ ନାହିଁ ଏସବୁ କରିବାରେ।
ବହୁତ ଜୀବନ ସାରା ଏତେ କଷ୍ଟ।
ବଟ୍ ତା ଛଡ଼ା କମ୍ୟୁନିଟିରେ ବହୁତ ପିଲା ମା ଡାକନ୍ତି, ବହୁତ ପିଲା ଜେଜି ଡାକନ୍ତି, ବହୁତ ପିଲା ଆଈ ଡାକନ୍ତି। ତ ସମସ୍ତେ ତ ଅଛନ୍ତି, ଆଉ କ'ଣ ନିଜର
ପୁରା ପରିବାର। ଭାଇ କେତେ ସପୋର୍ଟ କରନ୍ତି? ହଁ, ଠିକ ଅଛି, ଚାଲ।
ବହୁତ ସପୋର୍ଟ କରନ୍ତି। ବାହାଘର ପୂର୍ବରୁ ହିଁ ଆମେ ବସି ଏ ବିଷୟରେ ଡିସ୍କସ୍ କରିଥିଲୁ। ସେ ଗୋଟେ ବହୁତ ଫନି ଲାଇନ୍ କହିଥିଲେ ଯେ ମତେ ପିଲା ତ ଭଲ ଲାଗନ୍ତି, ଯେତେବେଳେ ଯେ ସେଟା ମୋର ନ ହେଇଥିବେ ସେମାନେ ଭଲ ଲାଗନ୍ତି। ତ ଆମେ ଏଇଟା ଡିସାଇଡ୍ କରିଥିଲୁ କି ମୋର ହଁ, ଯେତେବେଳେ ପିଲା ଆମେ କରିବୁ।
ମ୍ୟୁଚୁଆଲି। ତ ଯେତେବେଳେ ଶାଶୁ ନାହାନ୍ତି, ସେତେବେଳେ ଏଇଟା ମନକୁ ଲାଗେନି?
ନା।
କେବେ କହିନାହାନ୍ତି ଭଗବାନଙ୍କୁ, ମା ତ ଏମିତି ଦୂରେଇ ଦେଲୁ, ଯଦି ଶାଶୁ ଥାନ୍ତା? ବାପା ବଦଳରେ ଆପଣଙ୍କୁ ଶ୍ୱଶୁର ମିଳିଯାଇଛନ୍ତି। ଆପଣ କହୁଥିଲେ କି ଶ୍ୱଶୁର ଏତେ ସପୋର୍ଟିଭ, ଶ୍ୱଶୁର ଏତେ ଭଲ ପାଆନ୍ତି ଆପଣଙ୍କୁ, ସବୁ ଘରର ଘରର ଚାବି, ପୁରା କର୍ତ୍ତବ୍ୟର ଜିନିଷ ସବୁ ଆପଣଙ୍କ ହାତରେ ଥମେଇ ଦିଅନ୍ତି।
ବହୁତ ଭଲ ପାଆନ୍ତି।
ଯାହା କରିବୁ ତୁ, ଘରର ବଡ ପୁଅ, ଘରର ବଡ ବୋହୂ, ଯାହା ହେବେ ଆପଣଙ୍କୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ଯେତେବେଳେ ଭଗବାନ ପାଖରେ ଅଳି କରନ୍ତିନି, ବାପା ବଦଳରେ ତ ଦେଇଦେଲୁ ଶ୍ୱଶୁର ଆଉ ମା?
ତ ବେଳେ ବେଳେ ବହୁତ ମିସ୍ କରେ। ତାଙ୍କୁ ପଚାରେ ବି ଯେ ବୋଉ କେମିତି ଥିଲେ। ସେ ତାଙ୍କ ଷ୍ଟୋରି ସବୁ କୁହନ୍ତି। ସେ ବି ବହୁତ ନିରୀହ, ଆଙ୍କ ଭଳିଆ ବହୁତ ନିରୀହ ଥିଲେ। ଆଉ ମୁଁ ଯେବେ ବି କୌଣସି ବାହାରକୁ ଯାଏ କି ମୋର ପରଫର୍ମାନ୍ସ କରିବାକୁ ଯାଏ, ମୁଁ ତାଙ୍କ ଫଟୋ ଛୁଇଁ ମୁଣ୍ଡିଆ ମାରେ ଆଉ ତାଙ୍କୁ ଷ୍ଟ୍ରେନ୍ଥ ମାଗେ, because ସେ ବି ବହୁତ ଜଣେ ଭୋକାଲିଷ୍ଟ ଥିଲେ, ମାନେ ଓଡ଼ିଶୀ ସଙ୍ଗୀତରେ ସେ ବିଶାରଦ କରିଥିଲେ। ତାଙ୍କ ହାରମୋନିୟମ ଏବେ ବି ଅଛି। ମୁଁ ମଝିରେ ମଝିରେ କାଢ଼ିକି ତାକୁ ଝାଡ଼ିକି ସଫା କରିକି ରଖେ। ତ ମୁଁ ତାଙ୍କଠୁ ଆଶୀର୍ବାଦ ମାଗେ ମୋତେ ଷ୍ଟ୍ରେନ୍ଥ ଦେବାକୁ। ମୁଁ ଷ୍ଟେଜ୍ ଯିବା ପୂର୍ବରୁ ସବୁବେଳେ ମୁଣ୍ଡିଆ ମାରିକି ଯାଏ।
ତ ଧନ୍ୟବାଦ ଅପା, ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କଠୁ ଆଜି ପର୍ସନାଲି ଯଦି ମୁଁ କହିବି, ବହୁତ କିଛି ଶିଖିଲି। ଆଉ ଆପଣଙ୍କ ମାଧ୍ୟମରେ ମୋ ପାଖକୁ ଯୋଉ ବାର୍ତ୍ତା ଆସିଲା ନା, ମୁଁ ନିହାତି ଚାହିଁବି ସବୁ ମୋ ମାଧ୍ୟମରେ ସମାଜ ପାଖରେ ପହଞ୍ଚୁ, ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚୁ। ଅପା, ଆଉ ଥରେ କହିବି, ଆପଣ ସତରେ ଏତେ ଷ୍ଟ୍ରଙ୍ଗ ଆଣ୍ଡ ଗୋଟେ ୱାର୍ଡ, you are great. ଆଉ କିଛି ଲାଇନ୍ ମୋ ପାଖେ ନାହିଁ ଯୋଉଟା ମୁଁ ଆପଣଙ୍କୁ କହିପାରିବି। ବାସ୍, ଆପଣ ଆମ ସହିତ ଥିଲେ, ଆପଣ ଲାଇଫ୍ ଷ୍ଟୋରି ଶୁଣୁଥିଲେ କେତେ ଟଫ୍। ତ ପ୍ଲିଜ୍ ସମସ୍ତେ ବୁଝିଯାଆନ୍ତୁ, ସମସ୍ତେ ଆକ୍ସେପ୍ଟ କରନ୍ତୁ, ବାସ୍ ଏତିକି କହିବି। ଆଉ ଆମମାନଙ୍କୁ ବ୍ଲେସିଂସ୍ କରନ୍ତୁ, ଅପାଙ୍କୁ ବ୍ଲେସିଂସ୍ କରନ୍ତୁ, ପୁରା କମ୍ୟୁନିଟିକୁ ବ୍ଲେସିଂସ୍ କରନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ ସବୁବେଳେ ଦରକାର। ରହିଲି, ନମସ୍କାର।